ଏହି କରୋନା ମହାମାରୀ ପରେ ଯେଉଁଠାରେ ମଣିଷ ନିଜ ଜୀବନ ବଞ୍ଚାଇବା ପାଇଁ ଘରେ ବସିଥାଏ, ସେହି ସମୟରେ ଲୋକମାନଙ୍କ ମଧ୍ୟରୁ କେତେକ ପ୍ରାଣୀମାନଙ୍କର ରକ୍ଷଣାବେକ୍ଷଣରେ ସମୟ ବିତାଉଛନ୍ତି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାର କେସିଙ୍ଗା ନଗରରେ ଏଭଳି ସଦସ୍ୟଙ୍କ ଏକ ସଂଗଠନ ଦେଖିବାକୁ ମିଳିଥିଲା। ପଶୁ କଲ୍ୟାଣ ସଂଗଠନ ନାମକ ଏହି ସଂଗଠନର ସଦସ୍ୟମାନେ, ଯେଉଁମାନେ କରୋନା ମହାମାରୀରେ ସେମାନଙ୍କ ଜୀବନ ନିର୍ବିଶେଷରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନିଜ ଘରୁ ବାହାରକୁ ଯାଆନ୍ତି, ଅନୈତିକ ପ୍ରାଣୀ ଏବଂ ସହରରେ ବୁଲୁଥିବା ପ୍ରାୟ 200ରୁ 250 ଗାଈଙ୍କ ସମେତ 100 ବାଛୁରୀଙ୍କ ପାଇଁ ଖାଦ୍ୟ ଯୋଗାଣ କରିଥାନ୍ତି। ଖାଦ୍ୟ ଅପେକ୍ଷା ଏହି ସଂଗଠନର ପ୍ରତିଷ୍ଠାତା ସଭାପତି ଶ୍ରୀ ଅନୁପ କୁମାର ଜୈନଙ୍କ ନେତୃତ୍ୱରେ ସଚିବ ମନୀଷ ଅଗ୍ରୱାଲ, ସହଯୋଗୀ ଭାଗିଦାରୀ ଭୁବନ ସୋଲାଙ୍କି, ଜୟପ୍ରକାଶ ସାହୁ, ଭବାନୀ ଶଙ୍କର ଜେନା, ଆଦିତ୍ୟ ସାହୁ, ରାକେଶ ଜେନା, ବିକାଶ ଚନ୍ଦ୍ର ଅଗ୍ରୱାଲ, ସନ୍ତୋଷ ରାଓ, ସୁପ୍ରିୟା ଜୈନ ଏବଂ କୃଷ୍ଣ ଏହି ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ପରିବେଷଣ କରାଯାଉଥିବା ଖାଦ୍ୟରେ ମକା, କର୍ଣ୍ଣଲ, ବାଦାମ ପେଡ଼ା, ମିଠା ପାଚିଲା କଦଳୀ, ଚାଉଳ ଏବଂ ରୋଟି ଅନ୍ତର୍ଭୁକ୍ତ। ଚେୟାରମ୍ୟାନ୍ ଶ୍ରୀ ଅନୁପ କୁମାର ଜୈନ କହିଛନ୍ତି ଯେ ଯେତେବେଳେ ବିପର୍ଯ୍ୟୟ ପରିସ୍ଥିତି ଆସେ, ଆମେ ସର୍ବଦା ଆଗକୁ ଆସି ପଶୁ ସେବାର ଆମର ସମୟ ନିୟୋଜନ କରିବାକୁ ସମୟ ନେଇଥାଉ। ଗତବର୍ଷ କରୋନା ଯୁଗର ବନ୍ଦ ସମୟରେ ଆମେ କ୍ରମାଗତ 121 ଦିନ ପାଇଁ ଏହି ସେବା ପ୍ରଦାନ କରିଥିଲୁ ଏବଂ ସେମାନେ ସେମାନଙ୍କର ସେବା ଆହୁରି ଆଗକୁ ମଧ୍ୟ ଜାରି ରଖିବେ ବୋଲି ମତ ପୋଷଣ କରିଛନ୍ତି।
Animal welfare organisation Kesinga. जब से हमने देखा कि घूमते हुए आवारा गायें कुत्तों को लॉकडाउन के दौरान खाना नहीं मिल रहा, तो हमारे संगठन ने एक अपने आप में संकल्प लिया कि जब तक लॉकडाउन चलता रहेगा, हम हमारे संगठन के सदस्यों द्वारा इन आवारा बेजुबान पशुओं का भरण पोषण करते रहेंगे। इस उद्देश्य में हमारे संगठन के अनेक कार्यकर्ता जुड़े हुए हैं। हमारा संगठन पिछले वर्ष भी लॉकडाउन के दौरान 121 दिन लगातार इन गौ सेवा किए हैं और आगे भी करता रहेगा। आप सभी का सहयोग हमेशा मिलता रहे। जय मां माणिकेश्वरी।
Bureau report, Chetana media.